ତେବେ ଆଜି ଲାଇଭ୍ ଆସିବାର ଗୋଟିଏ କାରଣ ହେଲା, ଏବେ କିଛି ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ, ଆପଣମାନେ ଯଦି ଜାଣିଥିବେ ହୁଏତ ସେ ଅଞ୍ଚଳର, ମୁଁ ଆପଣଙ୍କୁ କହିଦେଉଛି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳରେ ଏକ 60 ବର୍ଷର ବୃଦ୍ଧାକୁ ଗଣଦୁଷ୍କର୍ମ କରାଯାଇଛି। ଗତକାଲି ରାତିରେ 60 ବର୍ଷର ବୃଦ୍ଧାକୁ ଗଣଦୁଷ୍କର୍ମ କରିଛନ୍ତି। ତା ସହିତ ମଧ୍ୟ ତାଙ୍କୁ ବହୁତ ମାରପିଟ କରିଛନ୍ତି, ଯାହାକି ତାଙ୍କ ପୁଅ ଆଜି ନିଜେ ଥାନାରେ ଯାଇ ଏଫଆଇଆର୍ କରିଛନ୍ତି। ଥାନାବାଲା ମଧ୍ୟ ଶୁଣି ଆଶ୍ଚର୍ଯ୍ୟ, 60 ବର୍ଷର ବୃଦ୍ଧା ଯିଏକି ତାଙ୍କ ମା ଜେଜେମା ସହିତ ସମାନ ହେବ, ଯେଉଁ ପିଲା ଯେଉଁ ଯୁବକ ଗୁଡ଼ା ଏଇ କାମ କରିଛନ୍ତି, ଯେଉଁ ଦୁଷ୍କର୍ମ ଯିଏ ହେଇଛନ୍ତି, ତାଙ୍କ ପୁଅ କହୁଛନ୍ତି ଯେ 3 ଜଣଙ୍କୁ ଫାଶୀ ମିଳିବା ଦରକାର। ଆପଣମାନେ ମଧ୍ୟ କମେଣ୍ଟ କରି କୁହନ୍ତୁ ଯେ ପ୍ରକୃତରେ କ'ଣ ହେବା ଦରକାର। ମାନେ ଟିକେ ମନର ଭାବନା ଟିକେ ବି ଆସିଲାନି, ଗୋଟେ 60 ବର୍ଷର ବୃଦ୍ଧା, ତାଙ୍କୁ ତମେ ଯାଇ ଗଣଦୁଷ୍କର୍ମ କରୁଛ, ତା ସହିତ ତାଙ୍କୁ ମାରପିଟ କରୁଛ, ସିଏ ଅଧା ମାନେ ଜୀବନ ନେଇକି ଫେରିକି ଆସିଛନ୍ତି। ସିଏ ପୁଣି ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ରାତିରେ ତାଙ୍କ ଘରେ ନିଜେ ଶୋଇଥିଲେ, ନିଜ ଘରେ ତାଙ୍କର ଶୋଇଥିଲେ, ଏମାନେ 3 ଜଣ ଯାଇ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ୟାଠାରୁ ଲଜ୍ଜାଜନକ କଥା ଆଉ କ'ଣ? ତ ଆଉ ଗୋଟିଏ କଥା ମୁଁ କହିଦେଉଛି, ଏବେ ରିସେଣ୍ଟଲି କାଲି ପୁଣି ଘଟିଛି, ଯେଉଁଟାକି ଆପଣମାନେ ତ ଜାଣିଥିବେ, ପ୍ରସବ ସମୟରେ ଯେତେବେଳେ ଲୋକ ଯାଉଛନ୍ତି ଆମ୍ବୁଲାନ୍ସ ଆସୁନି, ଆମ୍ବୁଲାନ୍ସ ନ ଆସିକି ଆମ୍ବୁଲାନ୍ସ ଯେତେବେଳେ ନ ଆସିପାରୁନି ସେହି ସମୟରେ ପ୍ରସବ ଲୋକ ରାସ୍ତାରେ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଏତେ ସବୁ ସୁବିଧା କଲା ପରେ ମଧ୍ୟ ଲୋକ ଚେତୁନାହାନ୍ତି। ଗତକାଲି ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଫୋନ୍ କରିଥିଲେ ତାଙ୍କ ହଜବେଣ୍ଡ ଯେ ଆମେ ମେଡ଼ିକାଲକୁ ଯିବୁ, ପ୍ରସବ ହେବ, ସେହି ସମୟରେ ଆମ୍ବୁଲାନ୍ସ ବାଲା ଡାଇରେକ୍ଟ କହିଲା ଗାଡ଼ିରେ ଡିଜେଲ ନାହିଁ। ମାନେ ୟାଠାରୁ ବଡ଼ କଥା କ'ଣ? ଡାଇରେକ୍ଟ ଆମ୍ବୁଲାନ୍ସ କହିଲା ଯେ ଏ ମୋ ଗାଡ଼ିରେ ଡିଜେଲ ନାହିଁ। ଏଇ ଘଟଣାଟା ଘଟିଛି ତେଲେଙ୍ଗାନା ଅଞ୍ଚଳରେ, ଆପଣମାନେ ମଧ୍ୟ ଜାଣିପାରିବେ ଗୁଗଲରେ ସର୍ଚ୍ଚ କଲେ। ଘଟଣାଟି ବହୁତ ଭାଇରାଲ ହେଇଗଲାଣି, ବହୁତ ଭାଇରାଲ। ଆମ୍ବୁଲାନ୍ସ ବାଲା ହୁଏତ କହିପାରିଥାନ୍ତା ଆଉ କ'ଣ କ'ଣ ନାହିଁ, କିନ୍ତୁ ଡାଇରେକ୍ଟ ହୁଏତ ସେ ନିଶାରେ ଥାଇପାରେ କି ସତରେ ଡିଜେଲ ନାହିଁ କି କ'ଣ ଭଗବାନ ଜଣା, କିନ୍ତୁ ଡାଇରେକ୍ଟ ଫୋନ୍ କରିକି ଯେତେବେଳେ ତାକୁ ପଚରା ହେଲା, ସେ କହିଲା ମୋ ଗାଡ଼ିରେ ଡିଜେଲ ନାହିଁ, ମୁଁ ଯାଇପାରିବି ନାହିଁ। ଯାହାଫଳରେ ସ୍ତ୍ରୀ ଲୋକ ଜଣକ ରାସ୍ତାରେ ପ୍ରସବ କରିଛନ୍ତି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା କରୁଛି, ଯେତେ ଆପଣଙ୍କୁ ଆମ୍ବୁଲାନ୍ସ ମାଗଣା ମିଳୁଛି, ଆପଣଙ୍କୁ କଲ୍ କଲେ ଆପଣଙ୍କୁ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ମିଳିଯିବ। ଆପଣଙ୍କ ଆମ୍ବୁଲାନ୍ସ ଏ ଏ ଜାଗାରେ ରହିବା ଦରକାର, କେଉଁ କେଉଁ ରୁରାଲ୍ ଏରିଆ ରହିବା ଦରକାର, ଆପଣଙ୍କ ଅର୍ବାନ୍ ଏରିଆ କେଉଁଠି ରହିବା ଦରକାର, ସବୁ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ କରୁଛି। ତା ସତ୍ତ୍ୱେ ମଧ୍ୟ ଲୋକ ବୁଝୁନାହାନ୍ତି। ଏଥିପାଇଁ ଲୋକେ ଦାୟୀ। ସବୁବେଳେ ଲୋକ କହୁଛନ୍ତି ସରକାର ଦାୟୀ। ସରକାର ବିଭିନ୍ନ ପ୍ରକାର ସୁବିଧା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକ ଦାୟୀ, ଲୋକମାନେ କିଛି ବୁଝୁନାହାନ୍ତି। ଏହା ଉପରେ ମଧ୍ୟ କଠୋର ଆକ୍ସନ୍ ନେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କୁ ଦଣ୍ଡ ମିଳିବା ଦରକାର, ଯାହାଫଳରେ ଲୋକ ମଧ୍ୟ ଚେତିବେ। ଏଇଟା ମଧ୍ୟ କରୁନାହାନ୍ତି। ତ ଇଏ ଥିଲା ଗୋଟିଏ ଛୋଟ ନ୍ୟୁଜ୍ଟେ, କିନ୍ତୁ ବହୁତ ମାନେ ଖରାପ ଲାଗିଲା, ଯାହାଫଳରେ 60 ବର୍ଷର ବୃଦ୍ଧାଙ୍କୁ ଯେଉଁ 3 ଜଣ ଗଣଦୁଷ୍କର୍ମ କରିଛନ୍ତି, ତାଙ୍କ ସହିତ କ'ଣ ହେବା ଦରକାର ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।